And pride. The moment we all have been
ସର୍ବପ୍ରଥମେ ସମସ୍ତଙ୍କୁ ଏ 80ତମ ସ୍ୱାଧୀନତା ଦିବସ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ସମସ୍ତେ ଜାଣିଛନ୍ତି ଯେ ସ୍ୱାଧୀନତା ଦିବସ ପୁରା ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ସମସ୍ତ ଜାଗାରେ ଧୁମଧାମରେ ପାଳନ କରାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଶିକ୍ଷାନୁଷ୍ଠାନରେ ଆଜି ଯେତେବେଳେ ପିଲାମାନଙ୍କ ସହିତ ଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମାର୍ଶାଘାଇ ପ୍ରାଙ୍ଗଣରେ ପତାକା ଉତ୍ତୋଳନ କଲାବେଳେ, କୁନି କୁନି ଭାଇ ଭଉଣୀମାନଙ୍କୁ ସମ୍ବୋଧିତ କଲାବେଳେ ଗୋଟେ କଥା ପରିଲକ୍ଷିତ କରାଗଲା, ସେମାନଙ୍କ ଭିତରେ ଥିବା ଦେଶପ୍ରେମର ଭାବନାକୁ। ଆଉ ଆଜିର ଦିନରେ ମଧ୍ୟ ସେମାନଙ୍କୁ ଏ କଷ୍ଟଲବ୍ଧ ସ୍ୱାଧୀନତା ଯେଉଁମାନେ ଆମକୁ ଆଣିକରି ଦେଇଛନ୍ତି, ସେମାନଙ୍କୁ ମନେ ପକାଇବାର ସମୟ। ଆଜିର ଦିନରେ ସେ ଶହୀଦ ବାଜି ରାଉତ, ଯେ ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ କଥା ମନେ ପକାଇବାର ସମୟ। ତେଣୁ ଏ କଥାକୁ ଆଜିର ଦିନରେ ଆଗାମୀ ପିଢ଼ିକୁ ଆମେ ଯେଉଁ ପରିକଳ୍ପନା ରଖିଛନ୍ତି ଯେ 2047 ସୁଦ୍ଧା ବିକଶିତ ଭାରତ ଗଠନ କରିବା ପାଇଁ, ଇଏ କଥାକୁ ମନେ ପକାଇ ଏ ଆଗାମୀ ପିଢ଼ି ଭିତରେ ଇଏ ଭାରତର କଷ୍ଟଲବ୍ଧ ସ୍ୱାଧୀନତା ପରେ ତାର ଯେଉଁ ସ୍ୱାଦ, ଇଏ କଥାକୁ ଦେଖେଇବା, ଶିଖେଇବା ଓ ଆଗାମୀ ଦିନରେ ସେମାନଙ୍କୁ ପ୍ରେରଣା ଯୋଗାଇବା ପାଇଁ ଆଜି ଏ ସ୍ୱାଧୀନତା ଦିବସ ଦେଖିବାକୁ ପାଇଲି ମୋ କୁନି କୁନି ଭାଇ ଭଉଣୀମାନଙ୍କ। ନିଶ୍ଚିନ୍ତ ଭାବେ ମୁଁ ଏ କଥା ଏ ବିଦ୍ୟାଳୟ ପ୍ରାଙ୍ଗଣରେ ପିଲାମାନଙ୍କ ସହିତ ଯେତେବେଳେ ମିଶିଲି ଆଉ ସେମାନଙ୍କ ଭିତରେ ମଧ୍ୟ ଦେଶ ପ୍ରତି ଯେଉଁ ଭାବନା ଯାହା ପରିପ୍ରକାଶ କରାଗଲା, ଏହା ହିଁ ପରିକଳ୍ପନା ଦର୍ଶାଉଛି ଆଗାମୀ ଦିନରେ ବିକଶିତ ଭାରତର ଗଠନ। ଏ କଥା ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରିଛି, ଦେଖିଛି ମଧ୍ୟ, ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିବି ଯାହାଙ୍କୁ ଏ ଦାୟିତ୍ୱ।
I request all the students to
ଏ ଜାଗାରେ ହଷ୍ଟେଲଟି ହେବ ଆଉ ମୋ କୁନି କୁନି ଭାଇ ଭଉଣୀ ଏ ଜାଗାରେ ଆସିକି ସେମାନଙ୍କର ଶିକ୍ଷାଦାନ ଭଲ ଭାବରେ ହେବ।